ଉପରେ ଚର୍ଚ୍ଚା କରିବା। ସାବଧାନ ହେଇଯାଆନ୍ତୁ, ନିଜ ପରିବାରକୁ ମଧ୍ୟ ସଚେତନ କରାନ୍ତୁ। ଆଜି ଆମେ ଏମିତି ଏକ ଭାଇରସ ବିଷୟରେ କହିବାକୁ ଯାଉଛୁ, ଯିଏକି କରୋନା ଭାଇରସ ଠାରୁ 100 ଗୁଣରେ ଡେଞ୍ଜର। ଆଉ ଥରେ ଯଦି ଏହି ଭାଇରସର ଶିକାର ହେଇଗଲେ ଆପଣଙ୍କର ବଞ୍ଚିବାର ଆଶା 0%। ପୁଣି ସବୁଠାରୁ ବଡ଼ କଥା ହେଉଛି, ଭାଇରସ ଆଟାକ୍ ହେବାର କିଛି ଦିନ ପର୍ଯ୍ୟନ୍ତ କିଛି ବି ଲକ୍ଷଣ ଦେଖାଯାଇନଥାଏ। ଜଣେ ସୁସ୍ଥ ମଣିଷ ଭାବରେ ଆମ ସହିତ ମିଶିଥାଏ ଓ ଆମେ ମଧ୍ୟ ସେହି ବ୍ୟକ୍ତିର ସଂସ୍ପର୍ଶରେ ଆସି ଭାଇରସର ଶିକାର ହୋଇଥାଉ। ଆସନ୍ତୁ ଜାଣିବା କିପରି ଭାବରେ ସେହି ଭାଇରସର ଚଙ୍ଗଲରୁ ଆମେ ନିଜ ନିଜକୁ ବଞ୍ଚେଇବା ଆଉ ରୋଗକୁ କିପରି ଭାବରେ ଚିହ୍ନିବା। ତା ସହିତ ଆମ୍ଭମାନଙ୍କର ଦାୟିତ୍ୱ ଆମ୍ଭ ସାଙ୍ଗସାଥିମାନଙ୍କୁ ସଚେତନ କରାଇବା। ତେଣୁ ଯେତେ ମାତ୍ରାରେ ପାରିବେ ଆପଣମାନଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ, ତା ସହିତ ସଚେତନ କରିବେ। ତେବେ ଚାଲନ୍ତୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯିଏକି ଆନ୍ତର୍ଜାତିକ ସ୍ତରରେ ସମସ୍ତ ଦେଶମାନଙ୍କୁ ବର୍ତ୍ତମାନ ଚେତାବନୀ ଦେଇଛି, ଏହି ଭାଇରସ କବଳରୁ ଦେଶର ଜନସାଧାରଣମାନଙ୍କୁ ବଞ୍ଚେଇବାକୁ ଆଲର୍ଟ ଜାରି କରିଛି। ତେଣୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି। ଆଉ ଏହି ଭାଇରସର ନାଁ ହେଉଛି ଏମ୍ପକ୍ସ, ଯାହାକୁ ମଙ୍କି ପକ୍ସ ବୋଲି ମଧ୍ୟ କୁହାଯାଇଥାଏ। ପ୍ରଥମେ ଏକ ମାଙ୍କଡ଼ଠାରେ ଏହି ଭାଇରସ ଚିହ୍ନଟ ହୋଇଥିବାରୁ ଏହାକୁ ମଙ୍କି ପକ୍ସ କୁହାଯାଉଥିଲା, ଏବେ ଏମ୍ପକ୍ସ କୁହାଯାଉଛି। ସବୁଠାରୁ ବଡ଼ ସତର୍କ ଘଣ୍ଟି ହେଲା, ପାକିସ୍ତାନରେ ବର୍ତ୍ତମାନ ଚିହ୍ନଟ ହୋଇଛି ଏହି ଏମ୍ପକ୍ସ ଭାଇରସ। ଆଉ ପାକିସ୍ତାନ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପାକିସ୍ତାନ ଏତେ ଗରିବ ହୋଇଯାଇଛି ଯେ ଏଠି ସେଠି ଭିକ ମାଗୁଛି। ତେଣୁ ଏହି ରୋଗକୁ ଅଟକାଇବାକୁ, ସଚେତନ କରିବାକୁ, ଆୱାରନେସ୍ କରିବାକୁ ତା ପାଖରେ ପଇସାର ଅଭାବ ଅଛି। ଯେହେତୁ ଇଣ୍ଡିଆର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଆମ ପାଇଁ ମଧ୍ୟ ବର୍ତ୍ତମାନ ସତର୍କ ଘଣ୍ଟି। ଚାପି ଚୁପି ନ ଚଳିଲେ ଜୀବନ ଚାଲିଯିବ। ଅଲରେଡି ଆମେ କରୋନା ସମୟରେ ଜାଣିସାରିଛନ୍ତି କିପରି ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ। ଶେଷରେ ସରକାର ମଧ୍ୟ ସତ କଥା ଲୁଚେଇଥିଲେ। ଯେଉଁମାନେ କରୋନାରେ ମଲେ ସେମାନଙ୍କୁ ନ୍ୟାଚୁରାଲ ଡେଥ୍ ବା ଅନ୍ୟ ରୋଗ କହି ଦର୍ଶାଗଲା, କିନ୍ତୁ କରୋନା ତାର ତାଣ୍ଡବ ଲୀଳା ରଚି ଚାଲିଥିଲା। ଲକଡାଉନରେ ମଧ୍ୟ ଲୋକେ ହନ୍ତସନ୍ତ ହେଇଥିଲେ। ତେଣୁ ଏହି ମଙ୍କି ପକ୍ସ ବା ଏମ୍ପକ୍ସ ଭାଇରସ ସ୍ପ୍ରେଡ୍ ହେଲେ ବଞ୍ଚିବା ମୁସ୍କିଲ ହୋଇଯିବ। ଆଉ ବିଶେଷ କରି ଏହି ଭାଇରସ ଯାହାକୁ ଆଟାକ୍ କରୁଛି, ପ୍ରଥମେ ପ୍ରଥମେ ଜାଣି ହେଉନି, ପରେ ଜ୍ୱର ହୋଇଥାଏ, ତା ସହିତ ଶରୀରରେ ଦାଗ ଦାଗ ଚିହ୍ନ ହୋଇଥାଏ। ପୁଣି ଏହି ଦାଗ ଗୁଡ଼ିକ ପେନଫୁଲ୍ ହୋଇଥାଏ, କଷ୍ଟ ଦେଇଥାଏ, ଶେଷରେ ଜୀବନ ନେଇଯାଏ। ଯେହେତୁ ଏହି ଭାଇରସ ସଂକ୍ରାମକ, ତେଣୁ ରୋଗୀ ସହିତ ମିଳାମିଶା କଲେ ବା ତା ସଂସ୍ପର୍ଶରେ ଆସିଲେ ମଧ୍ୟ ଭାଇରସ ଆଟାକ୍ କରିଥାଏ। ରୋଗୀର ବସ୍ତ୍ର, ଖାଇବା ପିଇବା ତଥା ତାର ବ୍ୟବହୃତ ସାମଗ୍ରୀକୁ ଛୁଇଁବା ଉଚିତ ନୁହେଁ। ସମ୍ପୂର୍ଣ୍ଣ ଭାବରେ ରୋଗୀକୁ ଆଇସୋଲେସନରେ ରଖାଯିବା ଉଚିତ। ପାକିସ୍ତାନରେ ଯେଉଁ ବ୍ୟକ୍ତି ପାଖରେ ଏହି ରୋଗର ଚିହ୍ନଟ ହେଲା, ସେ ସାଉଦି ଆରବରୁ ଫେରିଥିଲେ। ଆଉ ଆପଣମାନେ ମଧ୍ୟ ଜାଣନ୍ତି, ଧନୀ ଲୋକମାନେ ରୋଗ ଆଣିବେ, ଭାଇରସ ଆଣିବେ, କିନ୍ତୁ ସଫର ହେବେ, କଷ୍ଟ ପାଇବେ ସାଧାରଣ ଲୋକେ। ପ୍ରଥମେ ଆଫ୍ରିକା ମହାଦେଶର କଙ୍ଗୋ ଦେଶରେ ଏହି ଭାଇରସ ଚିହ୍ନଟ ହୋଇଥିଲା। ତାପରେ ୟୁରୋପ କଣ୍ଟିନେଣ୍ଟରେ ସ୍ପ୍ରେଡ୍ କରି ବର୍ତ୍ତମାନ ପାକିସ୍ତାନରେ ପହଞ୍ଚିଛି। ଆଉ ଏହି ରୋଗର ବାହକ ହେଲା ମଙ୍କି ବା ମାଙ୍କଡ଼। ପଶୁ ବା ଜୀବଜନ୍ତୁ ସହିତ ମିଳାମିଶା କରିବା ବନ୍ଦ କରିଦେବା ଉଚିତ, ନହେଲେ ଏହି ଭାଇରସର କବଳରେ ପଡ଼ିଗଲେ ନିଜ ଜୀବନ ତ ଯିବ, ଆଖପାଖରେ ମଧ୍ୟ କକୁଆ ଭୟ ଖେଳିଯିବ। ଏହି ରୋଗ ପାଇଁ କୌଣସି ମେଡିସିନ ବାହାରି ନାହିଁ। ଯେଉଁଭଳି ଭାବରେ କରୋନା ସମୟରେ ଟୀକା ଦିଆଯାଉଥିଲା, ମଙ୍କି ପକ୍ସ ବା ଏମ୍ପକ୍ସ ପାଇଁ ସେମିତି କିଛି ଟୀକା ବାହାରିନି। ଆଉ କୁହାଯାଉଛି ସ୍ମଲ୍ ପକ୍ସ ଭାଇରସ ମଧ୍ୟ ଏହି କାଟାଗୋରୀରେ ଆସୁଛି। ତେଣୁ ସ୍ମଲ୍ ପକ୍ସର ଭାକ୍ସିନେସନ କିଛିଟା କାମ କରିପାରେ, 85% କିଛିଟା କାମ କରିପାରେ, କିନ୍ତୁ ତାହାର ମଧ୍ୟ ଭାକ୍ସିନେସନ ଉପଲବ୍ଧ ନାହିଁ। ତେଣୁ ଅପେକ୍ଷା କରିବାକୁ ପଡ଼ିବ କେବେ ଆସୁଛି ଟୀକା ଏମ୍ପକ୍ସ ଭାଇରସ ପାଇଁ। ଖୁବ୍ ଶୀଘ୍ର ହିଁ ଟୀକା ଆସିବ ବୋଲି ଆଶା କରାଯାଉଛି। ସେ ପର୍ଯ୍ୟନ୍ତ ଆମେ ନିଜ ନିଜକୁ ସଚେତନ କରିବା, ତା ସହିତ ଆମ ସାଙ୍ଗସାଥିମାନଙ୍କୁ, ପରିବାରମାନଙ୍କୁ ମଧ୍ୟ ସଚେତନ କରିବା। ଦେହରେ ଦାଗ ଦାଗ ଚିହ୍ନ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆଉ।